ସାଇରନ୍ ବାଜିଲେ ବଙ୍କର ଭିତରୁ ଶୁଭୁଛି କୁନି ପିଲାଙ୍କ କାନ୍ଦଣାର ସ୍ୱର। ନିରୀହ ନିଷ୍ପାପ କୁନି କୁନି ପିଲା ଦୁନିଆ କ'ଣ ଭଲ ଭାବରେ ବୁଝିନଥିବା ବେଳେ ଯୁଦ୍ଧ ପାଇଁ ବଙ୍କର ଭିତରେ ବନ୍ଦୀ ହୋଇ ରହିଛନ୍ତି।
Ну ви вже тут всі самі подружилися, скоро будете вибратися.
ରୁଷ ୟୁକ୍ରେନ ଯୁଦ୍ଧକୁ 2 ମାସ ଟପିଲାଣି, କିନ୍ତୁ ଯୁଦ୍ଧ ବିରାମର କୌଣସି ଆଶା ଆଶଙ୍କା ଏବେ ଯାଏଁ ଦେଖାଯାଉନାହିଁ। ୟୁକ୍ରେନର ଅନେକ ସହର ରୁଷ ତାର କବ୍ଜାକୁ ନେଇଗଲାଣି। ଅନେକ ଲୋକ ପ୍ରାଣ ହରାଇଲେଣି, ଆଉ ଅନେକ ଏବେ ବି ଫସି ରହିଛନ୍ତି। ଏହାରି ଭିତରେ ବଙ୍କର ଭିତରୁ କୁନି ପିଲାଙ୍କ ଚିତ୍କାର ସମସ୍ତଙ୍କୁ ବିଚଳିତ କରିଦେଇଛି। ମାରିଓପୋଲ ସହର ନିକଟସ୍ଥ ଏକ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ଏବେ ବି ହଜାରରୁ ଅଧିକ ନାଗରିକ ଆତ୍ମଗୋପନ କରିଥିବା ବେଳେ ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଶିଶୁ ରହିଛନ୍ତି। ଦିନ ଦିନ ଧରି ପ୍ଲାଣ୍ଟ ମଧ୍ୟରେ ରହିଥିବା ଏହି ଶିଶୁମାନେ ଏବେ ଅଣନିଶ୍ୱାସୀ ହୋଇପଡ଼ିବା ସହିତ ଖାଦ୍ୟ ଏବଂ ପାଣି ଅଭାବରେ ନାନା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଖେଳକୁଦରେ ମଜି ରହୁଥିବା ଏହି କୋମଳମତି ଶିଶୁଙ୍କୁ କ୍ଷମତା ଏବଂ ଯୁଦ୍ଧ କନ୍ଦଳର ଅର୍ଥ ଜଣାନଥିବା ବେଳେ ଏଭଳି ସ୍ଥିତି ସେମାନଙ୍କୁ ବ୍ୟଥିତ କରିବାରେ ଲାଗିଛି। ଆଉ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ହୃଦୟ ତରଳାଇ ଦେଲା ଭଳି କୁନି ପିଲାଙ୍କର ଏହି ଭିଡିଓ ବିଶ୍ୱବାସୀଙ୍କୁ ବ୍ୟଥିତ କରିଛି। ଷ୍ଟିଲ୍ ପ୍ଲାଣ୍ଟ ବଙ୍କର ଭିତରେ ଫସିଥିବା ଲୋକଙ୍କ ପାଇଁ ଜଣେ ଅଜଣା ବ୍ୟକ୍ତି ଖାଇବାକୁ ନେଇ ଯାଇଥିବା ବେଳେ ଶିଶୁମାନେ ଯାହା କହିଥିଲେ ତାହା ସାରା ବିଶ୍ୱବାସୀଙ୍କୁ ସ୍ତମ୍ଭୀଭୂତ କରିଦେଇଛି। କୁନି କୁନି ଶିଶୁମାନେ ଅଳି କରି କହିଛନ୍ତି, ଆମକୁ ଖେଳନା ଦରକାର ନାହିଁ, ବରଂ ଆମେ ସୂର୍ଯ୍ୟ ଦେଖିବାକୁ ଚାହୁଁଛୁ ବୋଲି ସେ ଅଜଣା ବ୍ୟକ୍ତିଙ୍କୁ କହିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସେହି ଭିଡିଓ ସାରା ବିଶ୍ୱବାସୀଙ୍କୁ ମର୍ମାହତ କରିଛି। Bureau report, Kanak news.